ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଚରଣରେ ଏ ଦାସର ପ୍ରଣାମ। ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ ଆପଣମାନେ ସମସ୍ତେ କାର୍ତ୍ତିକ ବ୍ରତ ତ କରି ଆସୁଛନ୍ତି। ଆଜି ଏ ଭିଡ଼ିଓରେ ଆମେ ଆପଣଙ୍କ ମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ରତ ବିଷୟରେ କହିବା ପାଇଁ ଯାଉଛେ, ଯାହାକୁ ପଞ୍ଚୁକ ବ୍ରତ କହନ୍ତି। ଯଦି କାର୍ତ୍ତିକ ମାସରେ ବ୍ରତ ଆପଣ ଠିକ୍ ଭାବରେ କରିପାରିନାହାନ୍ତି, କ'ଣ ଅସୁବିଧା ହେଇଯାଇଛି, ଚତୁର୍ମାସ ବ୍ରତରେ ବି କିଛି ବାଧା ହେଇଯାଇଛି, କୁହାଯାଏ ଜଣେ ଯଦି ଏଇ ପଞ୍ଚୁକ ବ୍ରତଟି କାର୍ତ୍ତିକ ମାସର ଶେଷ 5 ଦିନ ବ୍ରତଟି କରେ, ତ ଚତୁର୍ମାସର ବ୍ରତର ପୁରା ଫଳ ତାକୁ ମିଳିଯାଇଥାଏ। ଯେଉଁଟାକି ପ୍ରବୋଧିନୀ ଏକାଦଶୀ ବା ଦେବୋତ୍ଥାନ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା, ଏ 5 ଦିନରେ ବ୍ରତ ତାକୁ କହନ୍ତି ପଞ୍ଚୁକ ବ୍ରତ। କାରଣ 5 ଦିନରେ ବହୁତ ତପସ୍ୟା ତାର ଅଛି, ବା ତାକୁ ମହାପଞ୍ଚୁକ ବ୍ରତ କୁହାଯାଏ। କ'ଣ ପାଇଁ? ଏ ବ୍ରତରେ ଆଧ୍ୟାତ୍ମିକର ଉର୍ଦ୍ଧ୍ୱ ଭାବ ବଢ଼ିବାର ବହୁତ କିଛି ତାର ଲାଭ ଅଛି। ବା କାର୍ତ୍ତିକ ପଞ୍ଚୁକ କୁହାଯାଏ, କାରଣ କାର୍ତ୍ତିକ ମାସରେ ବ୍ରତଟି ଆସିଥାଏ। ବା ବିଷ୍ଣୁ ପଞ୍ଚକ କୁହାଯାଏ, କାରଣ ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଇଥାଏ। ବା ବୈକୁଣ୍ଠ ପଞ୍ଚକ କୁହାଯାଏ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ଏଇ 5 ଦିନରେ 5ଟି ଭେଷରେ ତାଙ୍କର ଆଡ଼ମ୍ବର ସଜା ଯାଇଥାଏ। ବୈକୁଣ୍ଠକୁ ପ୍ରବେଶ କରିବାର ଦ୍ୱାରଟି ଖୋଲା ଯାଇଥାଏ। ବା ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଏ, କାରଣ ଭୀଷ୍ମ ପିତାମହ ଏଇ 5 ଦିନର ବ୍ରତଟି କରିଥିଲେ। ତ ବହୁତ ଗୁଡ଼େ ଶାସ୍ତ୍ରରେ ନାଁ ଅଛି। ଆପଣ କହିବାର ଉଦ୍ଦେଶ୍ୟ କି ଜଣେ ଯଦି ଏଇ 5 ଦିନର ବ୍ରତଟି କରିପାରିଲା, ସେ ଚତୁର୍ମାସ ବ୍ରତ କରିପାରିଲା କି ନାହିଁ, ତାର ଭୁଲ କ'ଣ ଅଛି ସେଇଟା ବି ଦେଖାଯାଏନି। କାର୍ତ୍ତିକ ମାସରେ ମଧ୍ୟ ତାର କିଛି ତ୍ରୁଟି ଥିଲେ ସେଇଟା ବି ଦେଖାଯାଏନି। ଯଦି 5 ଦିନରେ ବ୍ରତଟି କରିଲା, ତ ତାକୁ ଚତୁର୍ମାସର 4 ମାସର ବ୍ରତର ଫଳ ତାକୁ ପ୍ରାପ୍ତ ହେବ। ସେଥିଲାଗି ସମସ୍ତେ ଏଇ ବ୍ରତକୁ କରନ୍ତୁ। ଏମିତିକି ଆମର ସୂତ ଗୋସ୍ୱାମୀ କହୁଛନ୍ତି ପଦ୍ମ ପୁରାଣର ଉତ୍ତର ଖଣ୍ଡରେ କି ଏ ବ୍ରତର ମାହାତ୍ମ୍ୟ ଦେବତାମାନଙ୍କୁ ମଧ୍ୟ ଜଣା ନାହିଁ। ଆଉ ଯଦି ଜଣେ ଜଘନ୍ୟ ପାପ କରିଛି, ମାନେ ଯେଉଁ ପାପ ଆପଣ ଭାବି ପାରିବେନି, ଯେମିତିକି ଜଣେ ଯଦି ଶାରୀରିକ ସମ୍ପର୍କ ନିଜର ଭଉଣୀ, ଝିଅ, ମା ସହିତ ରଖିଛି, ଏମିତିକାର ଜଘନ୍ୟ ପାପରୁ ମଧ୍ୟ ମୁକ୍ତି କରିପାରେ ଏ ପଞ୍ଚୁକ ବ୍ରତ। ତ ଆଠୁ ବଡ଼ ପୁଣ୍ୟବାନ ବ୍ରତ ଶାସ୍ତ୍ରରେ କିଛି ନାହିଁ ବୋଲି ସୂତ ଗୋସ୍ୱାମୀ ପଦ୍ମପୁରାଣର ଉତ୍ତରଖଣ୍ଡରେ କହୁଛନ୍ତି। ସେଥିଲାଗି ଯେଉଁମାନେ ଶୁଣନ୍ତି ବି, ଆପଣ କରିପାରିବେ କି ନାହିଁ ତ ଦୂରର କଥା, ଯଦି ଆପଣ ଏ ବ୍ରତଟି ମୁଁ ଯେଉଁ ବର୍ତ୍ତମାନ କହିବି, ଏ ବ୍ରତର ଲୀଳା କ'ଣ, କେମିତି କରାଯାଏ, ଶୁଣିବା ମାତ୍ରକେ ଜୀବନର ସବୁ ପ୍ରକାର ଅସୁବିଧାରୁ, ସବୁ ପ୍ରକାର ବାଧା ବିଘ୍ନରୁ ସେ ମୁକ୍ତ ପାଇକି ଯେ ଭଗବତ ଧାମ ଭକ୍ତି ଭାବକୁ ସେ ପ୍ରାପ୍ତ କରିପାରେ, ଏମିତି ବି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଶୁଣିବା ମାତ୍ରେ। ସେଥିଲାଗି ସମସ୍ତଙ୍କୁ ନିବେଦନ କରିବି, ଆପଣ କରି ନ ପାରିଲେ ମଧ୍ୟ ଶୁଣନ୍ତୁ ଏ ବ୍ରତର ମହିମା କ'ଣ, ବ୍ରତରେ କ'ଣ ଲୀଳାଟି ହେଇଥିଲା। ବର୍ତ୍ତମାନ ମୁଁ ସବୁକିଛି ଆଟେଣ୍ଟିଭଲି କହିବି ଆପଣଙ୍କୁ, ଆପଣ ଟିକେ ଧ୍ୟାନରେ ଆକୁ ଶ୍ରବଣ କରନ୍ତୁ। ଆଉ ସମସ୍ତଙ୍କୁ ଅଲଗା ଅଲଗା ଲେଭେଲ୍ ତାର ଅଛି, ଲେଭେଲ୍ 1, ଲେଭେଲ୍ 2, ଲେଭେଲ୍ 3। ଯେଉଁ ଆପଣଙ୍କର ଯେତିକି କ୍ୟାପାସିଟି ଅଛି ସେତିକି ହିସାବରେ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ସବୁ ଲେଭେଲ୍ କହିବି ଆଉ ସବୁ ସିମ୍ପ୍ଲିଫାଇଡ଼ ୱେରେ କହିବି, ଘରେ ଥାଇକି ଆପଣ କେମିତି କରିପାରିବେ, କେମିତି ଏଇଟା ଗୋଟେ ପ୍ରାକ୍ଟିକାଲି ଆପଣ କହିପାରିବେ, ସବୁ କିଛି ଭିଡ଼ିଓରେ କହିବି। ଶେଷ ଯାଏଁ ଭିଡ଼ିଓଟିକୁ ବଡ଼ ଡିଟେଲରେ ଆମେ ଆପଣଙ୍କ ପାଇଁ ରିସର୍ଚ୍ଚ କରିକି ଆକୁ ପ୍ରେଜେଣ୍ଟ କରିଛୁ ବହୁତ ଗୁଡ଼ିଏ ଶାସ୍ତ୍ରରୁ। ଆକୁ ଦେଖନ୍ତୁ, ଜାଣନ୍ତୁ, ଆଉ ଯେଉଁଟା ଆପଣଙ୍କ ପାଇଁ ପସିବୁଲ୍, ଯେଉଁଟା ଆପଣ କରିପାରିବେ, ସକ୍ଷମ ଅଛନ୍ତି, ସେଇଟା ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରଥମ ଥର ଯଦି ଆମ ଚ୍ୟାନେଲରେ ଆପଣ ଆସିଛନ୍ତି, ମୋତେ କହିବାକୁ ବଡ଼ ଖୁସି ଲାଗୁଛି, ଆମ ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିମନ୍ୟୁ ପ୍ରାଣ ଦାସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ପ୍ରତିଦିନ ପ୍ରଭାତ ସାଧନା ସଂଘ ହେଉଛି। ସକାଳ 5ଟାରୁ ମଙ୍ଗଳ ଆରତୀ, ତାପରେ ହରେକୃଷ୍ଣ ମହାମନ୍ତ୍ର ନାମ ଜପ, ତାପରେ ସବୁଦିନ ଭଗବତ ଗୀତାର କ୍ଲାସ୍ ହେଇଥାଉଛି। ଏସବୁ ଚ୍ୟାନେଲରେ ଲାଇଭ୍ ଆସିଥାଉଛି, ଆପଣ ଆର ପୁରା ଲାଭ ଘରେ ଥାଇ ନେଇପାରିବେ। ଆଉ ଏହିପରି ଭାବରେ ସବୁ ବ୍ରତ ପୂଜା ବିଧି ଡିଭୋସନାଲ ଭିଡ଼ିଓ ଆମେ ସେ ବ୍ରତ ପୂଜା ବିଧି ଆସିବା ପୂର୍ବରୁ ଏଠାରେ ଅପଲୋଡ଼ କରିଥାଉ। ତାର ପୁରା ଲାଭ ନିଅନ୍ତୁ। ଏ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଆମେ ଏମିତିକାର ସ୍ପିରିଚୁଆଲ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ତା ନୋଟିଫିକେସନ୍ ଆସିବ। ହରେ କୃଷ୍ଣ।
ଚାଲନ୍ତୁ ଷ୍ଟାର୍ଟ କରିବା ପଞ୍ଚୁକ ବ୍ରତ। ଏ 5 ଦିନର ବ୍ରତ କଥା ଏଇଟା ଗୋଟେ ପୁରାଣରେ ବର୍ଣ୍ଣନା କରାଯାଇଛି। ଭଗବାନ କୃଷ୍ଣ ପିତାମା ଭୀଷ୍ମ ଯେତେବେଳେ ସରଶଯ୍ୟାରେ ଶୋଇଛନ୍ତି, ପିତାମା ଭୀଷ୍ମକୁ ଏ ପଞ୍ଚୁକ ବ୍ରତର ମହିମା ଶୁଣାଉଛନ୍ତି ସାକ୍ଷାତ ଭଗବାନ କୃଷ୍ଣ। ସେ କହୁଛନ୍ତି ସତ୍ୟଯୁଗର କଥା। ସତ୍ୟଯୁଗରେ ମଥୁରାର ରାଜା ଥିଲେ ରାଜା ସୌଭରୀ। ତାଙ୍କର ଯିଏ ରାଣୀ ଥିଲେ ତାଙ୍କ ନାଁ ଥିଲା ରାଣୀ କାଦମ୍ବିନୀ। କାଦମ୍ବିନୀଙ୍କର ବହୁତ ସେ ତାଙ୍କର ବିଖ୍ୟାତ ଥିଲା। କାଦମ୍ବିନୀଙ୍କର ନୃତ୍ୟ ପାଇଁ ସେ ବହୁତ ସୁପ୍ରସିଦ୍ଧ ଥିଲେ ସାରା ଦେଶରେ। ତ ଦିନକର କଥା, ଉଜ୍ଜୟିନୀରୁ 5ଟି ବ୍ରାହ୍ମଣ ଆସିଲେ ଆଉ ରାଜାଙ୍କୁ କହିଲେ କି ଆମେ ରାଣୀ କାଦମ୍ବିନୀଙ୍କର ନୃତ୍ୟ କଳା ଦେଖିବାକୁ ଚାହୁଁଛେ। ରାଜା କହିଲେ, ତମେ ଦେଖିବ, କିନ୍ତୁ ମୋର 3ଟି ସର୍ତ୍ତ ଅଛି, 3ଟି କଣ୍ଡିସନ ଅଛି। କ'ଣ କ'ଣ 3ଟି କଣ୍ଡିସନ? ତମେ 5 ଜଣ ଏକା ସାଙ୍ଗରେ ଦେଖିପାରିବନି, ଦିନକୁ ଜଣେ ବ୍ୟକ୍ତି ହିଁ ଦେଖିପାରିବ। ଓକେ। କଣ୍ଡିସନ 2, ରାଣୀ ଯେତେବେଳେ ନାଚିବେ ତମେ ତାଙ୍କୁ ଗୋଟେ ବୀଣା ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ବାଦ୍ୟରେ ତାକୁ ସୁର ଦେବ, କାରଣ ଏ ବ୍ରାହ୍ମଣ ଗୁଡ଼ିକ ବଡ଼ ସୁନ୍ଦର ବୀଣା ବଜେଇ ପାରୁଥିଲେ। ଓକେ। ନମ୍ବର 3, 5 ଦିନରେ ତମକୁ ତପସ୍ୟା କରିବାକୁ ପଡ଼ିବ, ଘୋର ତପସ୍ୟା କରିବାକୁ ପଡ଼ିବ, ତାହେଲେ ହିଁ ତମେ ନୃତ୍ୟ ଦେଖିପାରିବ। ଠିକ୍ ଅଛି। ତ ରାଜା ସବୁ ନିୟମ କହିଲେ ଆଉ ଏ 5ଟି ବ୍ରାହ୍ମଣ ପ୍ରସ୍ତୁତ ହେଲେ ଏସବୁ କରିବା ପାଇଁ। ତ ସେହିପରି ଭାବରେ 5 ଦିନରେ 5ଟି ବ୍ରାହ୍ମଣ ଗୋଟିଏ ଗୋଟିଏ କରି ନୃତ୍ୟ ଦେଖିବା ପାଇଁ ଯାଇଛନ୍ତି। ଆଉ 5 ଦିନରେ ସେ 5ଟି ତପସ୍ୟା କ'ଣ କରିଛନ୍ତି? ଗୋଟେ ଦିନରେ ଗୋବର, ଗୋମାୟ ନେଇଛନ୍ତି ଗୋବର, ଗୋଟେ ଦିନରେ ଗୌମୂତ୍ର, ଗୋଟେ ଦିନ କ୍ଷୀର, ଗୋଟେ ଦିନ ଦହି, ଗୋଟେ ଦିନ ଘିଅ, ଏମିତି ଗୋଟିଏ ଗୋଟିଏ ବ୍ରାହ୍ମଣ ଗୋଟିଏ ଗୋଟିଏ ସେବନ କରିକି ସେମାନେ ନିଜକୁ ଶୁଦ୍ଧ କରିକି ସେ ଯାଇକି ନୃତ୍ୟ କଳା ଦେଖିଛନ୍ତି। ସେଥିଲାଗି ଦେଖନ୍ତୁ, ଏ ନୃତ୍ୟ କଳା କାମ ବାସନାରେ ସେ ଦେଖୁନାହାନ୍ତି। ରାଣୀଙ୍କର ଭଗବାନ ବିଷ୍ଣୁଙ୍କ ପ୍ରତି ଯେଉଁ ଭକ୍ତି ଭାବ ଥିଲା, ସେ ଭକ୍ତି ଭାବଟା ଅନୁଭବ କରିବା ପାଇଁ ଏ ନୃତ୍ୟ ସଂସ୍କୃତି ମାଧ୍ୟମରେ ସେ ଦେଖିବା ପାଇଁ ଯାଇଥିଲେ। ତ ସେଇଟା ଦୁଇ ଜଣଙ୍କର ଭଗବାନ ବିଷ୍ଣୁଙ୍କ ପ୍ରତି ତାର ଭକ୍ତିଭାବ ଥିବା ହେତୁ ରାଣୀ କାଦମ୍ବିନୀ ଭବିଷ୍ୟତରେ ସେ ଦ୍ରୌପଦୀ ମହାରାଣୀ ହେଇ ଜନ୍ମ ହେଲେ। ଆଉ ଏଇ 5 ବ୍ରାହ୍ମଣ ଯିଏ ଥିଲେ ସେ ଆଗକୁ ଯାଇକି 5 ପାଣ୍ଡବ ରୂପରେ ଜନ୍ମ ହେଇ ଦ୍ରୌପଦୀଙ୍କର ସ୍ୱାମୀ ହେଲେ। ତ ଏଇଟା ହେଉଛି ତାର ଇତିହାସ, ପଞ୍ଚୁକ ବ୍ରତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତ ସେହିପରି ଭାବରେ କୃଷ୍ଣ ଭୀଷ୍ମଙ୍କୁ କହିଲେ ପଞ୍ଚୁକ ବ୍ରତର ମାହାତ୍ମ୍ୟ। ଆଉ ଭୀଷ୍ମ କହିଲେ, ଭୀଷ୍ମ ପଞ୍ଚୁକ କହିବାର ଅର୍ଥ ଏହା କି ଯେ ଭୀଷ୍ମ ମାନେ ଦୃଢ଼ତା। ଏ ବ୍ରତରେ ବଡ଼ ଦୃଢ଼ତା ସହିତ ପାଳନ କରାଯାଏ। ଭୀଷ୍ମକୁ କହିବା ଦ୍ୱାରା ପିତାମା ଭୀଷ୍ମ ମଧ୍ୟ ପଞ୍ଚୁକ ବ୍ରତ କରିଥିଲେ। ପିତାମା ଭୀଷ୍ମ ବି ଏ ବ୍ରତଟି ପ୍ରାରମ୍ଭ ହୁଏ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିଠାରୁ ପ୍ରାରମ୍ଭ ହୁଏ। ତ ଏକାଦଶୀ ତିଥିରେ ପିତାମା ଭୀଷ୍ମ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୋତେ ଟିକେ ଶୋଷ ଲାଗୁଛି, ଟିକେ ପାଣି ପିଆଅ। ତ ଅର୍ଜୁନ ନିଜର ବାଣ ମାରି ଗଙ୍ଗା ଦେବୀକୁ ପ୍ରକଟ କରିଥିଲେ। ଗଙ୍ଗା ଦେବୀ ପ୍ରକଟ ହେଲା ପରେ ପିତାମା ଭୀଷ୍ମଙ୍କର ଶୋଷ ଗଙ୍ଗା ଦେବୀ ସମାପ୍ତ କରିଥିଲେ। ତାପରେ ପିତାମା ଭୀଷ୍ମ ଏକାଦଶୀ ତିଥି ଠାରୁ ଏ ବ୍ରତଟି କରିଛନ୍ତି। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଏ 5 ଦିନର ବ୍ରତଟା ହେଉଛି ଏଇଟା ଭୀଷ୍ମ ପଞ୍ଚକକୁ କୁହାଯାଏ। ଏ 5 ଦିନରେ ପିତାମା ଭୀଷ୍ମ ବିଷ୍ଣୁ ସହସ୍ର ନାମ ଗାନ କରିଛନ୍ତି। ଆଉ ଏଇ 5 ଦିନରେ ପିତାମା ଭୀଷ୍ମ ରାଜଧର୍ମ, ଦାନ ଧର୍ମ, ମୋକ୍ଷ ଧର୍ମ, ଏସବୁ ଧର୍ମ ପାଣ୍ଡବମାନଙ୍କୁ ଜ୍ଞାନ ଦେଇଛନ୍ତି। ସେଥିଲାଗି ଭଗବାନ କୃଷ୍ଣ ପିତାମା ଭୀଷ୍ମଙ୍କର ଏଇ ବ୍ରତଟିକୁ ଦେଖି ବଡ଼ ଖୁସି ହେଇଛନ୍ତି। ଆଉ ସେ ପିତାମା ଭୀଷ୍ମକୁ କହିଛନ୍ତି କି, ହେ ପିତାମା ଭୀଷ୍ମ, ଆପଣ ଏ ସରଶଯ୍ୟାରେ ଶୋଇ ମଧ୍ୟ ଏ 5 ଦିନିଆ ପଞ୍ଚୁକ ବ୍ରତ ଆପଣ ପାଳନ କରିଛନ୍ତି, ସେଥିଲାଗି ମୁଁ ବହୁତ ଖୁସି। ସେଥିଲାଗି ମୁଁ ଘୋଷଣା କରୁଛି, ଭବିଷ୍ୟତରେ ଯିଏ ମଧ୍ୟ ଏ ପଞ୍ଚୁକ ବ୍ରତ ପାଳନ କରିବ, ସେ ଯଦି ଏ ଆପଣଙ୍କ ନାଁରେ ଜଳ ଅର୍ଘ୍ୟ ତର୍ପଣ ଦେବ, ତାହେଲେ ତାକୁ ନିଶ୍ଚୟ ଆପଣ ଯେମିତି ମୋତେ ଆପଣଙ୍କ ହୃଦୟରେ ଧାରଣା କରିଛନ୍ତି, ସେ ମଧ୍ୟ ତାର ହୃଦୟରେ ମୋତେ ସେ ଧାରଣା କରିପାରିବ। ତ ସେଥିଲାଗି ଏଇ ସମୟରେ ଜଳ ଅର୍ପଣ ଅର୍ଘ୍ୟ ମଧ୍ୟ ଦିଆଯାଏ ପିତାମହ ଭୀଷ୍ମଙ୍କର ନାଁକୁ ସ୍ମରଣ କରିକି। ଆସନ୍ତୁ, ଡିଟେଲରେ ମୁଁ କହିବି ବର୍ତ୍ତମାନ। ଏଇଟା ତ ଲୀଳା କହିଲି, ଏ ଲୀଳା କ'ଣ ହେଇଥିଲା ପଞ୍ଚୁକ ବ୍ରତରେ, କେମିତି କରାଯିବ ଏ ପଞ୍ଚୁକ ବ୍ରତରେ, ସେଟା ତ ଏମାନେ ସତ୍ୟ ଯୁଗରେ କରିଥିଲେ, ଦ୍ୱାପର ଯୁଗରେ କରିଥିଲେ। କଳି ଯୁଗରେ ପ୍ରାକ୍ଟିକାଲ କ'ଣ, କେମିତି ଆପଣ ଘରେ ଥାଇକି କରିବେ, ସେଇଟା ମୁଁ ଡିଟେଲ ବର୍ତ୍ତମାନ କହିବି। ତାର ଗୋଟିଏ ଗୋଟିଏ ଲେଭେଲ ଅଛି। ଏଇଟା ବହୁତ ଗୁଡ଼ିଏ ଶାସ୍ତ୍ରରେ ଆମେ ପଢ଼ିକି ଗୋଟେ ତାକୁ ଗୋଟେ ଆନାଲାଇସିସ୍ କରିକି ପ୍ରସ୍ତୁତ କରୁଛେ। ତ ଯେଉଁଟା ଆପଣଙ୍କୁ ପ୍ରାକ୍ଟିକାଲ ଲାଗିବ, ଆପଣ ସେଇଟା କରିବେ, ଠିକ୍ ଅଛି। ତ ଏଇଟା ସବୁ ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି। ତ ଏକାଦଶୀ ତିଥି ଯେଉଁଟାକି ପ୍ରାରମ୍ଭ ହେଉଛି, ଏକାଦଶୀ ତିଥି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରୁ ଏ ବ୍ରତଟି ପ୍ରାରମ୍ଭ ହୁଏ। ତ ଏକାଦଶୀ ତିଥିରେ ପ୍ରଥମ ଜିନିଷ ହେଉଛି ପିତାମହ ଭୀଷ୍ମକୁ ସ୍ତୁତି କରିବେ, ତାଙ୍କୁ ମନ ପକାଇବେ, ତାଙ୍କୁ ପ୍ରାର୍ଥନା କରିକି ଏ ବ୍ରତକୁ ପ୍ରାରମ୍ଭ କରିବେ ଏକାଦଶୀ ତିଥି ଠାରୁ। ତିନୋଟି ଲେଭେଲ ମୁଁ କହିବି, ଯେମିତି ଯେମିତି ଆଗକୁ ବଢ଼ିବା ମୁଁ ସରଳ କରି କରି ଯିବି। ପ୍ରଥମ ଲେଭେଲଟା ଯେଉଁ କହିବି, ଏଇଟା ସବୁଠାରୁ ଅଷ୍ଟିୟର ବା ବହୁତ ତପସ୍ୟା ଏଠାରେ ବେଶୀ ଅଛି, କଠିନ ଏଇଟା। ଏଟାକୁ କହନ୍ତି ନିର୍ଜଳା ବା ସଜଳା କରିକି କହନ୍ତି, ମାନେ ନିର୍ଜଳା ବି ରଖନ୍ତି। ମୁଁ ଦେଖିଛି ଭକ୍ତମାନେ 5 ଦିନ ନିର୍ଜଳା ବ୍ରତ ପାଳନ କରନ୍ତି। ଯେମିତି ନିର୍ଜଳା ଏକାଦଶୀ ଆସେ ନା, ବିନା ପାଣି ପିଇକି, ତ 5 ଦିନ ନିର୍ଜଳା ବ୍ରତ ପାଳନ କରନ୍ତି। ପ୍ରଥମ ଦିନରେ ଗୋମାୟା, ଗୋମାୟା ମାନେ କ'ଣ? ଗୋବର ଗୋଟେ ଚାମଚ ଟିକେ ନିଅନ୍ତି, ମାନେ ଯେମିତି ଚରଣାମୃତ ଯେମିତି ନିଅନ୍ତି ନା, 2 ବୁନ୍ଦା ନିଅନ୍ତି। ଦ୍ୱିତୀୟ ଦିନରେ ଗୋମୂତ୍ର ନିଅନ୍ତି, ତୃତୀୟ ଦିନରେ କ୍ଷୀର ନିଅନ୍ତି, ଚତୁର୍ଥ ଦିନରେ ଦହି ନିଅନ୍ତି, ପଞ୍ଚମ ଦିନରେ ସବୁ ପଞ୍ଚଗବ୍ୟକୁ ମିଶେଇକି ନିଅନ୍ତି। ସବୁ ଯାକ ଆପଣ ଗୋଟେ ଚରଣାମୃତ ମାତ୍ରାରେ ନେବେ, 2 ବୁନ୍ଦା, ବୁଝିପାରୁଛନ୍ତି? ଆଉ ଏଇଟା ହେଉଛି ନିର୍ଜଳା ରହିକି କରିବେ। ତ ଏଇଟା ହେଉଛି ଲେଭେଲ୍ 1, ଯେଉଁଟାକି ବଡ଼ କଠିନ। ଜଣେ ବ୍ୟକ୍ତି ଯଦି କହିବ ମୁଁ ଏଇଟା କରିପାରିବିନି, ଠିକ୍ ଅଛି, ଏଇ ଜିନିଷଟା ଏମିତିକା ନେବେ, କିନ୍ତୁ ସଜଳା କରିକି କରିପାରିବେ। ପାଣି ପିଇକି ମଧ୍ୟ ଯେଉଁ ଜିନିଷଟା କହିଲି 5 ଦିନ ଆପଣ ଫଲୋ କରିପାରିବେ। ତ ମୋଟାମୋଟି ଆକୁ ଗୋଟେ କ୍ୟାଟାଗୋରୀରେ ମୁଁ ରଖିଦେଉଛି ଲେଭେଲ୍ 1। ନିର୍ଜଳା କରନ୍ତୁ ବା ସଜଳା କରନ୍ତୁ, କରିକି ପଞ୍ଚଗବ୍ୟକୁ 5 ଦିନରେ ଆପଣ ନେବେ, ବୁଝିପାରିଲେ? ଯଦି ଏଇଟା ମୋ ଦ୍ୱାରା ହେବନି, ଜଣେ ବ୍ୟକ୍ତି କହୁଛି ମୁଁ ଏଇ ନିର୍ଜଳା ସଜଳା ବି କରିପାରିବିନି, ବିନା ପାଣିରେ ପାଣି ପିଇକି ବି ରହିପାରିବିନି, ଠିକ୍ ଅଛି। ଲେଭେଲ୍ 2 ଯେଉଁଟା କରାଯାଇପାରିବ ତାକୁ କହନ୍ତି ସଫଳା। ସଫଳା ମାନେ କ'ଣ? ଏମିତି କରନ୍ତି, ଏକାଦଶୀ ଦିନ ପ୍ରାରମ୍ଭ ହେଲା ବ୍ରତଟା, ତ ଏକାଦଶୀ ଦିନଟା ପୁରା ଉପବାସ ରଖନ୍ତି, ନିର୍ଜଳା ରଖନ୍ତି ଏକାଦଶୀ ଦିନଟା। ସେମିତି ଏକାଦଶୀ ବି ରଖିବା କଥା। ତ ଏକାଦଶୀ ଦିନଟା ନିର୍ଜଳା ରଖିକି ତା ପରଦିନ ଦ୍ୱାଦଶୀ ଦିନ ଠାରୁ ଫଳ ଆହାର କରିକି ବ୍ରତଟା ପାଳନ କରନ୍ତି। ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ସବୁଦିନ ଫଳ ଆହାର, ବାକି 4 ଦିନ ଫଳ ଆହାର କରନ୍ତି, ଆଉ ଶେଷରେ ପୂର୍ଣ୍ଣିମା ଦିନ ଉଦଯାପନ କରାଯାଏ। ତ ଏଇଟା ସଫଳା। ଜଣେ ବ୍ୟକ୍ତି ଯଦି କହିବ ମୁଁ ଏକାଦଶୀ ଦିନ ନିର୍ଜଳାରେ ରହିପାରିବିନି, ଠିକ୍ ଅଛି, ତାହେଲେ 5 ଦିନ ଫଳ ଆହାର କରିକି ଆପଣ ବି ବ୍ରତଟା କରିପାରିବେ। ଏଇଟା କ୍ୟାଟାଗୋରୀ 2ରେ ଆସୁଛି, ଲେଭେଲ୍ 2ରେ ଆସୁଛି, ବୁଝିପାରିଲେ? ଫଳ ମଧ୍ୟ କେଉଁ କେଉଁ ଫଳ ନେଇପାରିବେ, ଯେମିତିକି କଞ୍ଚା କଦଳୀ ହେଇଗଲା, ଆପଣଙ୍କର ଯେଉଁଟାକି ଆଳୁ ହେଇଗଲା, ସିଝେଇକି ନେଇପାରିବେ। ତାପରେ କନ୍ଦମୂଳ ହେଇଗଲା, ଯେଉଁଠି ବେଶୀ ମଞ୍ଜି ଅଛି ସେସବୁ ନିଅନ୍ତୁନି, ଯେମିତି ପିଜୁଳି, ଡାଳିମ୍ବ, କାକୁଡ଼ି, ଯେଉଁଠି ମଞ୍ଜି ଜାତୀୟ ଫଳ ବେଶୀ ନିଆଯାଏନି, ଯେଉଁଟା ସବୁଠାରୁ କମ୍ ମଞ୍ଜି ଥିବ ସେହିପରି ଭାବରେ ଫଳ ଯାକ ଆପଣ ପ୍ରାପ୍ତ କରିକି ଆପଣ ମଧ୍ୟ ଏ ବ୍ରତଟା କରିପାରିବେ। ଜଣେ ବ୍ୟକ୍ତି କହିବ କି ନାଇଁ ବାବା, ଫଳରେ ମୁଁ ରହିପାରିବିନି, ତ ତୃତୀୟ ଭେରାଇଟିର ତପସ୍ୟା କୁହାଯାଇଛି, ଆକୁ ହବିଷ୍ୟ ତପସ୍ୟା କୁହାଯାଇଛି, ଯେଉଁଟାକି ଆମ ହବିଷ୍ୟାଳୀ ମାନେ ମା ମାନେ ପୁରୀରେ ଓଡ଼ିଶାରେ ବହୁତ ଫେମସ୍। ଏଇଟା ଥର୍ଡ଼ କ୍ୱାଲିଟି, ଆ ତଳକୁ ଆଉ କିଛି ନାହିଁ। ଏଇଟା କ'ଣ? ହବିଷ୍ୟ ଅନ୍ନ ଦିନକୁ ଥରେ ମାତ୍ର ପାଇବେ। ଦେଖନ୍ତୁ, ହବିଷ୍ୟାଳୀ ମାନେ ତ ପୁରୀରେ ଆସିକି ମା ମାନେ ପୁରା ମାସ ସାରା କାର୍ତ୍ତିକ ମାସ ଏଇଟା କରନ୍ତି। ଆପଣ ମାସ ସାରା କରିପାରିବେନି, ଘରେ 5 ଦିନ ତ କରନ୍ତୁ, ଏଇଟା ତ ପ୍ରାକ୍ଟିକାଲ, ଏଇଟା ତ କରିପାରିବେ। ହବିଷ୍ୟ ଅନ୍ନ କେମିତି ତିଆରି କରିବେ? ଅରୁଆ ଅନ୍ନ, ମୁଗ ଡାଲି, ଟିକେ ଘିଅ ଆଉ ଟିକେ ଲୁଣ ପକାଇବେ, ତ ଟିକେ ସୈନ୍ଧ ଲୁଣ ଟିକେ ପକାଇବେ। ମାନେ ସିମ୍ପଲ୍, ଯେତେ ସିମ୍ପଲ୍ ସରଳ ସାତ୍ୱିକ ତିଆରି କରିବେ, କରିକି ଦିନକୁ ଥରୁଟେ ମାତ୍ର ଦ୍ୱିପହରେ ପାଇବେ। ଏ ହବିଷ ଅନ୍ନ ପାଇକି ମଧ୍ୟ 5 ଦିନ ଆପଣ ବ୍ରତ କରିପାରିବେ। ଯଦି ଅନ୍ୟ ସମୟରେ ଭୋକ ଲାଗୁଛି, ଟିକେ ଫଳ ପ୍ରାପ୍ତ କରିପାରିବେ। ତ ଏହିପରି ଭାବରେ ତିନୋଟି ଲେଭେଲ ମୁଁ କହିଲି ଏ ବ୍ରତ କରିବାର, ବୁଝିପାରିଲେ ନା?
ତ ଯେଉଁଟା ଆପଣ ସକ୍ଷମ ଅଛନ୍ତି, ସେହିପରି ଭାବରେ ସେଇଟା ଆପଣ କରନ୍ତୁ। ଲେଭେଲ୍ 1, 2, 3, ଆ ତଳକୁ କିଛି ନାହିଁ। ପ୍ରଭୁ, ଆଉ କ'ଣ କରିପାରିବୁ କି? ଆ ତଳକୁ କିଛି ନାହିଁ। ଏ ତିନୋଟାକ ଶାସ୍ତ୍ରରେ, ତିନୋଟି ଲେଭେଲ୍ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆପଣ ତିନୋଟା ମଧ୍ୟରୁ ଗୋଟେ ଆପଣ କରିବେ ଯେଉଁଟା। ତା ସହିତ ଏ 5 ଦିନରେ ଭଗବାନ କୃଷ୍ଣଙ୍କୁ, ଜଗନ୍ନାଥକୁ 5 ପ୍ରକାର ପୁଷ୍ପ ଅର୍ପଣ କରାଯାଏ। ଧ୍ୟାନରେ ଶୁଣନ୍ତୁ, ମନ ରଖନ୍ତୁ, ନୋଟ୍ କରିଦିଅନ୍ତୁ ଏସବୁ ଜିନିଷ, ଭୁଲିଯିବେ ନହେଲେ। କାଗଜ କଲମ ଯେତେବେଳେ ମୁଁ କହୁଛି ବସିକି ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଥାଏ, ନୋଟ୍ କରିଦିଅନ୍ତୁ, ନହେଲେ ପୁଣି ଥରେ ଭିଡ଼ିଓ ଦେଖିକି ଲେଖିକି ରଖନ୍ତୁ, ନହେଲେ ଭୁଲିଯିବେ କେଉଁ ଦିନ କ'ଣ ଥିଲା। ପ୍ରଥମ ଦିନ ଏକାଦଶୀ ଦିନରେ ଭଗବାନଙ୍କୁ ପଦ୍ମଫୁଲ ଅର୍ପଣ କରାଯାଏ ଭଗବାନଙ୍କର ପାଦ ପଦ୍ମରେ। ଦ୍ୱାଦଶୀ ଦିନରେ ଭଗବାନଙ୍କୁ ବେଲପତ୍ର ଅର୍ପଣ କରାଯାଏ ଭଗବାନଙ୍କ ଜଙ୍ଘ ଉପରେ। ତ୍ରୟୋଦଶୀ ଦିନରେ ଭଗବାନଙ୍କୁ ଇତର ବା ସୁଗନ୍ଧ ଅର୍ପଣ କରାଯାଏ ଭଗବାନଙ୍କ ନାଭିରେ। ଚତୁର୍ଦ୍ଦଶୀ ଦିନ ଭଗବାନଙ୍କୁ ଜାଭା କୁସୁମ ବା ମନ୍ଦାର ଫୁଲ ଅର୍ପଣ କରାଯାଏ ଭଗବାନଙ୍କର କାନ୍ଧରେ। ପଞ୍ଚମ ଦିନ ଭଗବାନଙ୍କୁ ମାଳତୀ ପୁଷ୍ପ ଅର୍ପଣ କରାଯାଏ ଭଗବାନଙ୍କର ଶିର ଉପରେ, ମୁଣ୍ଡ ଉପରେ। ତ ଏହିପରି 5 ଦିନରେ 5 ପ୍ରକାରର ପୁଷ୍ପ ଆପଣଙ୍କୁ ଅର୍ପଣ କରିବାକୁ ପଡ଼ିବ। ବୁଝିପାରିଲେ ନା? ତପସ୍ୟା ଯେଉଁ ଖାଇବାଟା ମୁଁ କହିଲି, ସେଇଟା ତିନିଟା ଲେଭେଲ୍, ଯେଉଁଟା କରିବେ କରିବେ। ତା ସହିତ ଏ ପାଞ୍ଚଟା ଏଇଟା ଏକ୍ସଟ୍ରା, ଏଇଟା ସମସ୍ତଙ୍କୁ କରିବାକୁ ପଡ଼ିବ। 5 ପ୍ରକାର ଫୁଲ ଅର୍ପଣ କରାଯାଏ 5 ଦିନରେ। ତାପରେ ମୁଁ ଦେଖନ୍ତୁ କହିଥିଲି, ଭଗବାନ କୃଷ୍ଣ କହିଥିଲେ ଭୀଷ୍ମ ପିତାମାକୁ ଏଇ 5 ଦିନରେ ଯଦି ଆପଣ ତର୍ପଣ କରିବେ, ତାହେଲେ ଭଗବାନ କୃଷ୍ଣ ବଡ଼ ଖୁସି ହୁଅନ୍ତି। ସେଥିଲାଗି ତିନିଥର ତର୍ପଣ କରାଯାଏ ପିତାମା ଭୀଷ୍ମଙ୍କୁ। ତାର ମନ୍ତ୍ର ମଧ୍ୟ କହିଦେଉଛି, ତର୍ପଣ ମନ୍ତ୍ର କ'ଣ ପୁରାଣରେ ଲେଖାଯାଇଛି। ଓମ୍ ବ୍ୟାଘ୍ରପାଦ୍ୟ ଗୋତ୍ରାୟ ସଂକୃତି ପ୍ରବରାୟ ଚ ଅପୁତ୍ରାୟ ଦଦାମ୍ୟେତତ୍ ସଲିଲଂ ଭୀଷ୍ମବର୍ମଣେ। ଏଇଟା ତର୍ପଣର ମନ୍ତ୍ର ପିତାମା ଭୀଷ୍ମଙ୍କର। ଅର୍ଘ୍ୟ ମନ୍ତ୍ର ହେଉଛି ଵସୁନାମ୍ ଅବତାରାୟ ଶାନ୍ତନୋର୍ ଆତ୍ମଜାୟ ଚ ଅର୍ଘ୍ୟଂ ଦଦାମି ଭୀଷ୍ମାୟ ଅଜନ୍ମ ବ୍ରହ୍ମଚାରିଣେ। ଏଇଟା ହେଉଛି ଅର୍ଘ୍ୟ ମନ୍ତ୍ର ପିତାମା ଭୀଷ୍ମଙ୍କର। ତାପରେ ପ୍ରଣାମ ମନ୍ତ୍ର ପିତାମା ଭୀଷ୍ମଙ୍କର, ଓଁ ଭୀଷ୍ମଃ ଶାନ୍ତନଵୋ ବୀରଃ ସତ୍ୟବାଦୀ ଜିତେନ୍ଦ୍ରିୟଃ ଅଭୀରାଦ୍ଭୀରଵାପ୍ନୋତୁ ପୁତ୍ରପୌତ୍ରୋ ଚିତ୍ତଂ କ୍ରିୟମ୍। ଏହିପରି ଭାବରେ ଏଇ ତିନୋଟି ମନ୍ତ୍ର ଅଛି। ମୁଁ ଏଟାକୁ ଡିଟେଲ ଡିସ୍କ୍ରିପସନ୍ ବକ୍ସରେ ପକାଇଦେବି, ଆପଣଙ୍କୁ ଦେଖିବାର ଅଛି ସେଇଠୁ ବି ଦେଖିକି ଆପଣ କହିପାରିବେ। ତ ଭଗବାନ କୃଷ୍ଣ କହିଛନ୍ତି କି ଯିଏ ବି ଏ 5 ଦିନରେ ପିତାମା ଭୀଷ୍ମକୁ ତର୍ପଣ ଜଳ ଅର୍ଘ୍ୟ ଅର୍ପଣ କରିବେ, ସେମାନେ ପିତାମା ଭୀଷ୍ମ ଯେମିତି କୃଷ୍ଣକୁ ସେ ଭକ୍ତିରେ ନିଜ ହୃଦୟରେ ପ୍ରାପ୍ତ କରିଥିଲେ, ସେହିପରି ଭାବରେ ଭକ୍ତିରେ ଆପଣ କୃଷ୍ଣକୁ ନିଜ ହୃଦୟରେ ପ୍ରାପ୍ତ କରିପାରିବେ। ତ ଏଇଟା ବି କରିବା ଉଚିତ। ତାହା ସହିତ 5 ଦିନରେ ଆପଣ ଅଖଣ୍ଡ ଦୀପ ଜାଳନ କରିପାରିବେ। ପାଖରେ ଯଦି ନଦୀ କିଛି ଅଛି, ନଦୀରେ ବୁଡ଼ ଲଗାଇ ପାରିବେ, ସବୁଦିନ ସକାଳେ ସ୍ନାନ କରିପାରିବେ। ଚଉରାରେ ରୁଜୁ ପକାଇ ପାରିବେ, ଝୋଟି ଭଗବାନଙ୍କର ପକାଇ ପାରିବେ। ତା ସହିତ ଯେଉଁ କାର୍ତ୍ତିକରେ ଆମେ କରୁଛେ ଦୀପଦାନ, ଭାଗବତ ପଢ଼ିବା, ଶ୍ରବଣ କରିବା, ଏସବୁ ଜିନିଷ ଆପଣ ସବୁଦିନ କରିପାରିବେ। ତା ସହିତ ସେସବୁ ତ ଏକ୍ସଟ୍ରା କରିବେ ନିଶ୍ଚୟ। ତା ସହିତ ଯେଉଁ ଆଜି ଯେଉଁ ମୁଁ କହିଲି, ଏଇଟା ହେଉଛି ପଞ୍ଚୁକ ବ୍ରତ ସ୍ପେଶିଆଲି ଏସବୁ କରିବାକୁ ପଡ଼ିବ। ଆଉ ଭୁଲରେ ସୁଦ୍ଧା ପଞ୍ଚୁକ ବ୍ରତରେ 5 ଦିନରେ ଆପଣ ଆମିଷ ଠାରୁ ଦୂରରେ ରୁହନ୍ତୁ, ନିଶା ଦ୍ରବ୍ୟ ଠାରୁ ଦୂରରେ ରୁହନ୍ତୁ, ଜୁଆ ଖେଳିବା ଠାରୁ ଦୂରରେ ରୁହନ୍ତୁ, ସ୍ତ୍ରୀ ସଙ୍ଗ କରିବା ଠାରୁ ଦୂରରେ ରୁହନ୍ତୁ। ଏ ଚାରିଟା ଜିନିଷ ଭୁଲ ସୁଦ୍ଧା ଏ ପଞ୍ଚୁକ ସମୟରେ କରନ୍ତୁନି। କରିବେ ତ ଏଇଟା ବଡ଼ ମହାପାପ ଲାଗିବ, ଏଇଟା ଧ୍ୟାନ ରଖନ୍ତୁ। ଏଇ ପଞ୍ଚୁକ ବ୍ରତରେ ଆମର ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ପଞ୍ଚବେଶ ହୁଏ। ରାଜରାଜେଶ୍ୱର ବଡ଼ ଶ୍ରୀଙ୍ଗାର, ବଡ଼ ସୁନ୍ଦର ସୁନ୍ଦର ଲକ୍ଷ୍ମୀ ନୃସିଂହ ବେଶ, ଲକ୍ଷ୍ମୀ ନାରାୟଣ ବେଶ। ଆପଣ ଶ୍ରୀମନ୍ଦିରରେ ଯଦି ପୁରୀରେ ରହିଛନ୍ତି, ଏ 5 ଦିନ ଆପଣ ଦର୍ଶନ କରିବେ, ଜଗନ୍ନାଥଙ୍କର 5ଟି ବେଶ ଦର୍ଶନ କରିପାରିବେ। ବଡ଼ ସୁନ୍ଦର ବେଶ ହୁଏ 5ଟି ବେଶ। ଆସନ୍ତୁ ତିଥି କହିଦେଉଛି, କେବେଠୁ କ'ଣ କେଉଁ ତିଥିରେ ପ୍ରାରମ୍ଭ ହେଉଛି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦେବ ଉତ୍ଥାନ ଏକାଦଶୀ ବା ପ୍ରବୋଧନ ଏକାଦଶୀ ଠାରୁ, ସୂର୍ଯ୍ୟ ଉଦୟ ଠାରୁ ଏ ତିଥିଟି ପଞ୍ଚୁକ ତିଥି ପ୍ରାରମ୍ଭ ହେଇଯାଏ। କାର୍ତ୍ତିକ ପୂର୍ଣ୍ଣିମା ସୂର୍ଯ୍ୟ ଅସ୍ତ ଯାଇ ଏ ବ୍ରତଟି ପାଳନ ହୁଏ। ତ ସ୍ମାର୍ତ ବିଧି ହିସାବରେ ଏ ବର୍ଷର ଏକାଦଶୀଟି ନଭେମ୍ବର 1ରେ ଆସୁଛି। ତ ନଭେମ୍ବର 1ରୁ ନଭେମ୍ବର 5 ସ୍ମାର୍ତ ବିଧି ହିସାବରେ 5 ଦିନ କରାଯିବ। ଯଦି ଆପଣ ବୈଷ୍ଣବ ବିଧି ହିସାବରେ କରିବା ପାଇଁ ଚାହୁଁଛନ୍ତି, ବୈଷ୍ଣବ ବିଧି ହିସାବରେ। ତ ନଭେମ୍ବର 2 ତାରିଖରେ ବୈଷ୍ଣବ ବିଧି ହିସାବରେ ଏକାଦଶୀ ପଡ଼ୁଛି, କାରଣ ଏକାଦଶୀ ତିଥିଟି ପ୍ରାରମ୍ଭ ହେଉଛି ନଭେମ୍ବର 1 9ଟା 11ରୁ ନଭେମ୍ବର 2 7ଟା 31 ଯାଏଁ ଏକାଦଶୀ ତିଥି ଚାଲୁଛି। ତ ବୈଷ୍ଣବ ତିଥି ହିସାବରେ ଏକାଦଶୀ ତିଥିରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସେ ଦିନରେ ବ୍ରତଟି କରାଯାଏ। ତ ବୈଷ୍ଣବ ତିଥି ହିସାବରେ ଏକାଦଶୀଟି ପଡ଼ୁଛି ନଭେମ୍ବର 2। ତ ନଭେମ୍ବର 2ରୁ ନଭେମ୍ବର 5 ଏ 4 ଦିନରେ ଆପଣ କରିବେ। ଆପଣ କହିବେ, ପ୍ରଭୁଜୀ, 4 ଦିନରେ କେମିତି କରିବୁ? ଆପଣ ତ 5 ଦିନ ଜିନିଷଟା କହିଲେ ସବୁ କରିବା ପାଇଁ, 4 ଦିନରେ କେମିତି ଫିଟ୍ ହେବ? ଫିଟ୍ ହେବ କେମିତି? ନଭେମ୍ବର 2ଟା ହେଉଛି ଏକାଦଶୀ ଦ୍ୱାଦଶୀ ମିଶ୍ରିତ। ତ ନଭେମ୍ବର 2ରେ ପ୍ରଥମ ଦିନରେ ଯେଉଁ ଏକାଦଶୀ ଦ୍ୱାଦଶୀ 2 ଦିନର କଥା କହିଲି, ସେ ପ୍ରଥମ ଦିନରେ ଆପଣ ସେ 2ଟା ଫୁଲ ଅର୍ପଣ କରିପାରିବେ। ପ୍ରଥମ ଦିନରେ ସେ 2ଟା ଜିନିଷ ଖାଇପାରିବେ, ଗୋମୟ ଗୋମୂତ୍ର ଗୋଟେ ଦିନରେ, କିଛି ଅସୁବିଧା ନାହିଁ। ସେମିତି କରିପାରିବେ ବୈଷ୍ଣବ ବିଧି ଅନୁସାରେ। ବୁଝିପାରିଲେ? ତିଥି ସବୁ କ୍ଲିଅର। ମୁଁ ସବୁ ଡିସ୍କ୍ରିପସନ୍ ବକ୍ସରେ ପକାଇଦେବି, ଆପଣ ପୁଣି ଥରେ ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ନହେଲେ ଭିଡ଼ିଓ ଆଉ ଥରେ ରିୱାଇଣ୍ଡ କରିକି ଶୁଣିପାରିବେ। ପାରଣ କେମିତି କରିବେ ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ। ପାରଣ କରାଯିବ କାର୍ତ୍ତିକ ପୂର୍ଣ୍ଣିମା ସୂର୍ଯ୍ୟ ଅସ୍ତ ହେଲା ପରେ ପାରଣ କରାଯାଏ, ଯେଉଁଟାକି 5 ନଭେମ୍ବର 5ଟା 10 ସୂର୍ଯ୍ୟ ଅସ୍ତ ଟାଇମ୍ ହେଉଛି ଓଡ଼ିଶାର ଟାଇମ୍। ତ ଯଦି ଆପଣ ନିର୍ଜଳା ବା ସଜଳା ବ୍ରତ କରିଛନ୍ତି, ତାହେଲେ ପାରଣ କେମିତି କରିବେ? ସୂର୍ଯ୍ୟ ଅସ୍ତ ହେଲା ପରେ ହବିଷ ଅନ୍ନ ପ୍ରାପ୍ତ କରିକି ପାରଣ କରିବେ। ତାପରେ ଦିନକୁ ଧୀରେ ଧୀରେ ଟିକେ ଟିକେ ଖାଦ୍ୟଟା ଆମାଉଣ୍ଟଟା ବଢ଼େଇ ବଢ଼େଇ ଖାଇବେ। ହଠାତ୍ ଗରିଷ୍ଠ ଖାଦ୍ୟ ଖାଇବେନି, ନହେଲେ ଦେହ ଖରାପ ହେଇଯିବ। ଯଦି ଆପଣ ହବିଷ୍ୟ ଅନ୍ନ ପ୍ରାପ୍ତ କରୁଛନ୍ତି, 5 ଦିନର ବ୍ରତ କରିଛନ୍ତି, ତାହେଲେ ସୂର୍ଯ୍ୟ ଅସ୍ତ ପରେ ସାଧାରଣ ଯେମିତି ଆପଣ ଖାଉଛନ୍ତି ଶାକାହାରୀ ଖାଦ୍ୟ ଭଗବାନଙ୍କୁ ଅର୍ପଣ କରିକି ଖାଇବେ। ତ ଏହିପରି ଭାବରେ ପାରଣ ଏଠାକୁ ଏମିତି କରାଯାଏ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କୁ ପଞ୍ଚୁକ ବ୍ରତ, ଭୀଷ୍ମ ପଞ୍ଚୁକ କେମିତି କରାଯାଏ ତାର ସବୁ ବିଷୟରେ ଆପଣଙ୍କୁ ଜ୍ଞାନ ପ୍ରାପ୍ତ କରିପାରିଥିବେ। ଆଶା କରୁଛି ଆପଣମାନେ ବ୍ରତଟିକୁ କରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ବାକି ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଡିଭୋସନାଲ୍ ଭିଡ଼ିଓ ଆମେ ଓଡ଼ିଆ ଭାଷାରେ ଆପଣମାନଙ୍କ ପାଇଁ ଆମେ ପ୍ରେଜେଣ୍ଟ କରୁଛେ ଏଇ ଚ୍ୟାନେଲରେ। ତା ସହିତ ସବୁଦିନ ସକାଳେ ଲାଇଭ୍ କ୍ଲାସେସ୍ ହେଉଛି, ସାଧନା କ୍ଲାସ୍ ହେଉଛି ସକାଳ 5ଟାରୁ, ଗୀତା କ୍ଲାସ୍ ସବୁ ହେଉଛି, ଆପଣ ତାର ବି ଲାଭ ନେଇପାରିବେ ଏ ଚ୍ୟାନେଲରେ। ଆଉ ଏଇ ଚ୍ୟାନେଲ ଯଦି ଆପଣଙ୍କର ଆମ ସହିତ ବ୍ୟକ୍ତିଗତ ଭାବରେ କିଛି ପଚାରିବା ପାଇଁ ଚାହୁଁଛନ୍ତି, ୱାନ୍ ଟୁ ୱାନ୍ କଥା ହେବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଦେଖନ୍ତୁ ଗୋଟିଏ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କଟା ଅଛି, ତାକୁ କ୍ଲିକ୍ କରିବେ। ସେ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣଙ୍କୁ ଜୁମ୍ ID password ମିଳିବ। ତାକୁ ଲଗ୍ଇନ୍ କରିକି ସବୁଦିନ କ୍ଲାସ୍ରେ ଜଏନ୍ କରିକି ଆପଣଙ୍କୁ ବ୍ୟକ୍ତିଗତ ଡାଇରେକ୍ଟ ପ୍ରଶ୍ନ ମଧ୍ୟ ଆମକୁ ପଚାରିପାରିବେ। ଯଦି କାହାର କିଛି ପ୍ରଶ୍ନ ଥାଏ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଆଉ ଜଣାନ୍ତୁ କେଉଁ କେଉଁମାନେ ଏ ପଞ୍ଚୁକ ବ୍ରତ କରିବେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ଡିଭୋସନାଲ୍ ଭିଡ଼ିଓ ଯଦି ଆପଣ କିଛି ଜାଣିବା ପାଇଁ, ଶୁଣିବା ପାଇଁ କିଛି ଭିନ୍ନ ଟପିକ୍ରେ ଚାହୁଁଛନ୍ତି, ତାହା ମଧ୍ୟ ଜଣାନ୍ତୁ। ଆମେ ନିଶ୍ଚୟ ସେ ଟପିକ୍ ଉପରେ ଆଗାମୀ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।